ଧାନର ଏମଏସପି ବଢ଼ାଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହା ବିରୋଧୀଙ୍କୁ କରିପାରିନି ଖୁସି। ଏମଏସପିକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ଆହୁରି ଏମଏସପି ବଢ଼ାଯାଉ ବୋଲି କହି ଉଭୟ ବିଜେଡି ଓ କଂଗ୍ରେସ କେନ୍ଦ୍ର ସରକାରଙ୍କୁ କରିଛନ୍ତି ସମାଲୋଚନା। ସେପଟେ ଦୁଇ ଦଳକୁ କାଉଣ୍ଟର ଆଟାକ୍ କରିଛି ବିଜେପି।
ବଢ଼ିଲା ଏମଏସପି, ତେଜିଲା ରାଜନୀତି। ବର୍ଦ୍ଧିତ ଦରକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ବିଜେପିକୁ ବିଜେଡି କଂଗ୍ରେସର ସମାଲୋଚନା। କାଉଣ୍ଟର ଆଟାକ୍ କଲା ବିଜେପି। 2021-22 ଖରିଫ ଋତୁ ପାଇଁ ଧାନ ଏମଏସପିରେ 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1868 ଟଙ୍କା। 72 ଟଙ୍କା ବଢ଼ିବା ପରେ ଏହା 1940 ଟଙ୍କାରେ ପହଞ୍ଚିଛି। ବର୍ଦ୍ଧିତ ଏମଏସପିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ରକୁ ନିଶାନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଏମଏସପି ଆଳରେ ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ଏମଏସପି 2930 ଟଙ୍କା କରିବାକୁ ବିଧାନସଭାରେ ସର୍ବସମ୍ମତ କ୍ରମେ ଦାବି ଉଠିଥିଲା। ବର୍ତ୍ତମାନ ପରିସ୍ଥିତିରେ 72 ଟଙ୍କା ବୃଦ୍ଧି ଚାଷୀଙ୍କୁ କିଛି ମାତ୍ରାରେ ଉପକୃତ କରିବ, କିନ୍ତୁ ପେଟ୍ରୋଲ ଡିଜେଲ ବଢ଼ିବା ଯୋଗୁଁ ଏହା କୃଷି କ୍ଷେତ୍ରକୁ ସିଧାସଳଖ ପ୍ରଭାବିତ କରିବ। ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଏମଏସପିର ବର୍ଦ୍ଧିତ 72 ଟଙ୍କା କେତେ କାମରେ ଲାଗିବ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କେନ୍ଦ୍ରକୁ ସିଧାସଳଖ ଆକ୍ଷେପ କରି କହିଛି, ଏମଏସପିରେ 72 ଟଙ୍କା ବୃଦ୍ଧି କଟା ଘାରେ ଚୂନ ଦେବା ଭଳି। ଚାଷୀଙ୍କୁ ଉତ୍ପାଦନ ମୂଲ୍ୟ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର 2014 ପ୍ରତିଶ୍ରୁତି ଅନୁଯାୟୀ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରନ୍ତୁ।
ଗୋଟେ ଆଡ଼େ ଆପଣ 72 ଟଙ୍କା ବଢ଼ାଉଛନ୍ତି, ଗୋଟେ ଆଡ଼େ ତେଲ ରେଟ୍ ରହିଲାଣି 95, ଖାଇବା ତେଲ ପ୍ରାୟ ଆକାଶ ଛୁଆଁ, ଦରଦାମ ଯେଉଁ ହାରରେ ବୃଦ୍ଧି ହେଉଛି, କେନ୍ଦ୍ର ସରକାର ବିଚାରକୁ ନେବା ଉଚିତ କି ବାସ୍ତବରେ ଆବଶ୍ୟକତା କ'ଣ। ତ ମୋଟ ଉପରେ କହିବାକୁ ଗଲେ 72 ଟଙ୍କା ବଢ଼େଇଛନ୍ତି, ଆମେ ଖୁସି, କିନ୍ତୁ ଅନିଶ୍ଚିତ ଆଉ ଦୁଃଖିତ ଏଇଥିପାଇଁ, ଆଉ ଅନିଶ୍ଚିତ ଭିତରେ ରହୁଛୁ ଏଇଥିପାଇଁ କି ଯେଉଁଭଳି ଆକାଶ ଛୁଆଁ ରେଟ୍ ବଢ଼ୁଛି, ଏଇ 72 ଟଙ୍କା କେତେ କାମକୁ ଲାଗିବ ଏକ ପ୍ରଶ୍ନବାଚୀ।
କେନ୍ଦ୍ର ସରକାର 2014 ମସିହାରେ ଯେତେବେଳେ ସରକାରକୁ ଆସିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଗ୍ରହଣ କରିବା ପାଇଁ, ସେ ରିପୋର୍ଟ ଗ୍ରହଣ କରନ୍ତୁ ଏବଂ ଯଦି ଗ୍ରହଣ କରୁନାହାନ୍ତି, 7 ବର୍ଷ ପରେ ମଧ୍ୟ ଧରି ନେବାକୁ ହେବ ଯେ ସେମାନେ ଚାଷୀଙ୍କର ହିତ ଚାହୁଁନାହାନ୍ତି।
ଉଭୟ କଂଗ୍ରେସ ଓ ବିଜେଡିକୁ କାଉଣ୍ଟର କରିଛି ବିଜେପି। ଦଳ କହିଛି, ଏମଏସପି ବୃଦ୍ଧି ଚାଷୀଙ୍କୁ ଉପକୃତ କରିବ। ଆତ୍ମନିର୍ଭର ଭାରତରେ କୃଷକମାନଙ୍କୁ ସାମିଲ କରି ଦେଶ ବିକାଶର ଧାରା ଆଗକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ୟୁପିଏ ସରକାରରେ କେତେ ଏମଏସପି ବଢ଼ିଥିଲା ତାର ଉତ୍ତର ଦେଉ କଂଗ୍ରେସ। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା, ଟୋକନ ଝାମେଲା, କଟନୀ ଛଟନୀ ଭଳି ସମସ୍ୟାରୁ ଚାଷୀଙ୍କୁ ମୁକ୍ତି ମିଳୁନି। ଏଭଳି ସମୟରେ ବିଜେଡି ଦୋଷାରୋପ ଛାଡ଼ି ନିଜର ଉତ୍ତରଦାୟିତ୍ୱ ନିର୍ବାହ କରୁ ବୋଲି ବିଜେପି କାଉଣ୍ଟର କରିଛି।
ଏବେ ମଧ୍ୟ ଯେଉଁ ରବି ଋତୁରେ ଧାନ କିଣା ବିକା ଚାଲିଛି, ଏବେ ମଧ୍ୟ ସେଇ ସମାନ ସ୍ଥିତି। 1868 ଟଙ୍କା ଚାଷୀ ପାଉନାହିଁ, ମଣ୍ଡିରେ କଟନୀ ଛଟନୀ ଚାଲିଛି, ଖୋଲା ବଜାରରେ 1000 ଟଙ୍କାରେ ବିକ୍ରି କରୁଛି। ବିଜୁ ଜନତା ଦଳ ସରକାର କୋଉଠି ଅଛି? ବିଜୁ ଜନତା ଦଳ ଚାଷୀର ବଳ ପରା, ଚାଷୀର ବଳ ବିଜୁ ଜନତା ଦଳ। ଏ ଚାଷୀର ଧାନ କିଣା ବିକା ବେଳେ କୋଉଠି ଶୋଇଛି ଟିକେ ଓ ବିଜୁ ଜନତା ଦଳର ନେତାମାନେ ଉତ୍ତର ଦିଅନ୍ତୁ।
ଦିନକୁ ଦିନ ଚାଷୀଙ୍କ ଉତ୍ପାଦନ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବାକୁ ଦାବି ହୋଇ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।